Good morning everyone. ତ ଏବେ ଟାଇମ୍ ହେଇଗଲାଣି ସକାଳ 6ଟା। ତ ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରି ପଡ଼ିଛୁ। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ। ତ ଆମେ କୁଆଡ଼େ ଯାଉଛେ ଆଜି ସକାଳୁ ସକାଳୁ ବାହାରିକି?
ମହୀଶୂର ବାହାରିବା ଆଉ।
ତ ଆଜି ମହୀଶୂର ପାଇଁ ସଡନ୍ ଏମିତି ପ୍ଲାନିଂ କଲୁ। କାଲି କରୁଛୁ, ଆଜି ସାଙ୍ଗେ ସାଙ୍ଗେ ଯାଉଛୁ ହେରି। ସୋ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆମେ ବାଇକ୍ରେ ଯେହେତୁ ଯାଉଛୁ, ଟିକେ ଲେଟ୍ ହେଇଯିବ, 3 ଘଣ୍ଟା ଏମିତି ଲାଗିଯିବ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ହେରି, ନହେଲେ ଲେଟ୍ ହେଇଯିବ। ତାପରେ ସେଇଠି ବାଟରେ ଯଦି ହେବ କଥା ହେବୁ, ନହେଲେ ନାହିଁ ପୁରା ଡାଇରେକ୍ଟ ପହଞ୍ଚିଲା ପରେ କଥାବାର୍ତ୍ତା ହେବା। ସୋ ଗାଇଜ୍, ଆମେ ଏବେ ଘରୁ ବାହାରି ପଡ଼ିଲୁଣି। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଫାଷ୍ଟ ଟୋଲ୍ ଗେଟ୍ରେ। ଆମେ ଏଇଠି ନାଇସ୍ ରୋଡ଼ ଦେଇକି ଯାଉଛୁ। ତ ରୋଡ଼ ବହୁତ ବଢ଼ିଆ ଥିଲା, ପୁରା କ୍ଲିନ୍ ଥିଲା। ସକାଳୁ ସକାଳୁ ବେଶୀ ମାନେ ଗହଳି ନଥିଲା, ଆରାମସେ ଯାଇପାରିବେ। ସୋ ଗାଇଜ୍, ଆମେ ବାଟରେ ଯାଉ ଯାଉକା ଏଇଠି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଆମେ ଗଲାବେଳେ ବାଟରେ ଦେଖିଲୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ନାଇସ୍ ରୋଡ଼ରୁ ବାହାରିକି ମହୀଶୂର ରୋଡ଼କୁ ଟର୍ଣ୍ଣିଂ କଲୁ। ସୋ ଫ୍ରେଣ୍ଡସ୍, ଆମର ଏଇଠି ବାଟରେ ରୋଡ଼ରେ ପୁରା ମେଟ୍ରୋ କାମ ଚାଲିଛି ମହୀଶୂର ରୋଡ଼ରେ। ତ ରୋଡ଼ ତ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ ଯିବା ଆସିବାକୁ। ସୋ ଗାଇଜ୍, ଆମେ ଆସୁ ଆସୁକା ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉଡ଼ୁପିରେ। ତ ଆମର ତ ଫେଭରେଟ୍ ଏଇଟା ରେଷ୍ଟୁରାଣ୍ଟଟା ଖାଇବା ପାଇଁ ପୁରା। ତ ଏବେ ଆସିକି ଆମେ ବ୍ରେକଫାଷ୍ଟ କରୁଛୁ। ଆଉ ଆମେ ବ୍ରେକଫାଷ୍ଟରେ ଆଜି ଖାଉଛୁ ଦୋସା। ତ ବହୁତ ଟେଷ୍ଟି ଥିଲା, ବହୁତ ମଜାରେ ଆମେ ଖାଇକିରି ଆସିଲୁ। ସୋ ଫାଇନାଲି ଆମେ ଆସିକିରି ଚନ୍ନାପାଟଣାରେ ପହଞ୍ଚିଗଲୁ। ତ ତାକୁ କ୍ରସ୍ କରିକି ଆମେ ଏବେ ଆସିଲୁଣି ହେରି। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ହିଷ୍ଟୋରିକାଲ ପ୍ଲେସ୍ରେ, ଯେଉଁଠିକି ଟିପୁ ସୁଲତାନ ରହୁଥିଲେ। ତ ସେଇଟା ଆମେ କ୍ରସ୍ କରିକି ଏବେ ଯାଉଛୁ। ତ ଆମେ ଏତେ କିଛି ତ ସେ ଜାଗା ମାନେ ବୁଲିନୁ, ଖାଲି ଜଷ୍ଟ ଆମେ ଏବେ ଡାଇରେକ୍ଟ ମନ୍ଦିରକୁ ଯାଉଛୁ ହେରି। ତ ଆମେ ଏବେ ଆସିକି ପହଞ୍ଚି ଗଲୁଣି। ତ ଏଇଟା କି ଟେମ୍ପଲଟା ଯୋଉ?
ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ।
ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲରେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ଏଠି ଚପଲ ରଖି ଭିତରକୁ ଯିବା। ତ ଏ ଭିତରେ ତ ଫୋନ୍ ଆଲାଉ ନାହିଁ, ମୁଁ ସେଥିପାଇଁ ବାହାର ପଟୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏମିତି ହେଉଛି ମନ୍ଦିରଟା ପୁରା। ତ ଚାଲନ୍ତୁ ଯିବା, ନହେଲେ ଜଲ୍ଦି ଜଲ୍ଦି ଗହଳି ହେଇଯିବ।
ତ ମନ୍ଦିର ଭିତରେ ତ ମାନେ ଫଟୋ ଉଠାଇବାକୁ ଆଲାଉ ନାହିଁ। ଆମେ ଟିକେ ବାହାର ପଟେ ଉଠେଇଥିଲୁ ଫଟୋ, ଯେତିକି ଉଠେଇ ପାରିଥିଲୁ। ତ ମନ୍ଦିରଟା ପୁରା ପଥରରେ ହେଇଛି ଆଉ ବହୁତ ସୁନ୍ଦର ମନ୍ଦିରଟା ହେଇଛି। ତ ଦେଖିବାକୁ ଏତେ ମାନେ ବଢ଼ିଆ ଲାଗୁଛି, ଆଉ କୁହନ୍ତୁନି। ସୋ ମନ୍ଦିରରୁ ବାହାରିକି ଆମେ ଏଇଠି ଟିପୁ ସୁଲତାନର ଡେଥ୍ ସ୍ଥାନ ସେ ବାଟରେ ପଡ଼ିଲା, ତ ଆମେ ଏଇଟା ଦେଖିକିରି ଗଲୁ। ତ ବହୁତ ସୁନ୍ଦର ଜାଗାଟା ହେଇଛି, ପୁରା ଗାର୍ଡ଼େନ ଟାଇପ୍ର କରିଦେଇଛନ୍ତି। ତ ଭଲ ଲାଗିଲା ବୁଲିକି ସେ ଜାଗାଟା। ସୋ ଗାଇଜ୍, ଫାଇନାଲି ଆମେ ଆସିକି ଏବେ ପହଞ୍ଚିଲୁ ହୋଟେଲରେ। ତ ଏଇଟା ହୋଟେଲ ଓୟୋ ରୁମ୍ଟା, ତା ନାଁଟା କ'ଣ?
ଏଜେ ପ୍ୟାଲେସ୍।
ଏଜିଓ ପ୍ୟାଲେସଟା ବଢ଼ିଆ ହୋଟେଲ ଅଛି। ତ ଦେଖନ୍ତୁ, ଏମିତି ପୁରା ବହୁତ ନିଟ୍ ଆଣ୍ଡ କ୍ଲିନ୍ ପୁରା ରଖିଛନ୍ତି ପୁରା ଏମିତି ହୋଟେଲଟା। ସୋ ଏବେ ଟାଇମ୍ ହେଲାଣି 12ଟା 15। ତ ଜଷ୍ଟ ଆସିକି ପହଞ୍ଚିଲୁ, ଚେଞ୍ଜ ବି କରିନୁ, କିଛି ନାହିଁ। ତ ଏବେ ଆମେ ଫାଷ୍ଟ ଅର୍ଡ଼ର କରିବୁ ଖାଇବାକୁ, ତାପରେ ଚେଞ୍ଜ କରିକି ଏଠି ସବୁ ମିଳୁଛି ଖାଇବା ନାହିଁ, ସେ ମେନ୍ୟୁଟା ଦେଖିକିରି ଆମେ ଅର୍ଡ଼ର କରିବୁ, ତାପରେ ଲଞ୍ଚ କରିକି ଡିସାଇଡ୍ କରିବା କ'ଣ ଆଣିବା।
Decide କରିବା ଆଉ।
ତାପରେ ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଇକି ପୁଣି ଆଉ କୁଆଡ଼େ ଯିବା ବୋଲେ ବୁଲିବାକୁ ଯିବା।
ମହୀଶୂର ପ୍ୟାଲେସ୍ ପଳେଇବା, ଦେଇକି ପଳେଇଲୁ ଖାଇବା।
ହଁ, ମହୀଶୂର ପ୍ୟାଲେସ୍ ତିଆରି, କାରଣ ଜଲ୍ଦି ବନ୍ଦ ହେଇଯାଉଛି ବୋଲି ଆମେ ଶୁଣୁଥିଲୁ।
ବନ୍ଦ ହେଇଯାଉଛି 5ଟା।
5ଟା, 5:30 ବେଳକୁ ବନ୍ଦ ହେଇଯାଉଛି।
ତା ତା ପୂର୍ବରୁ ବାହାରି।
ଚାଲନ୍ତୁ, ପରେ କଥାବାର୍ତ୍ତା ହବା। ସୋ ଆମେ ଏବେ ଲଞ୍ଚ ପାଇଁ ଆସିଛୁ ଏଠି ଚିରାଗ ଭେଜ୍ ରେଷ୍ଟୁରାଣ୍ଟକୁ। ତ ବହୁତ ବଢ଼ିଆ ସେ ଆମେ ସେଇଠି ଖାଇଲୁ। ପୁରା ଭୋକରେ ଥିଲୁ, ମାନେ ଆଉ କୁହନ୍ତୁନି, ବୁଲି ବୁଲିକା ତ ପୁରା ପେଟ ପୁରେଇକି ଖାଇକିରି ଆସିଲୁ। ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ସରିଲା। ତ ଏବେ ଟାଇମ୍ ହେଇଗଲାଣି 2ଟା। ତ ଏବେ ଲଞ୍ଚ ଏଇ ରେଷ୍ଟୁରାଣ୍ଟରେ ଆମେ କଲୁ, ଜଷ୍ଟ ଆସିଲୁ ଏବେ ବାହାରକୁ। ତ ଏବେ ଯିବୁ ଆମେ ମହୀଶୂର ପ୍ୟାଲେସ୍। ତ ଏଇଠି ରହିଲା ଦୋକାନ। ତ ଚାଲନ୍ତୁ ଏଠି ଯିବା। ଖରା ବହୁତ ହେଉଛି, ଦେଖା ବି ଯାଉନି, କ'ଣ କଥା ହେଉଛି ନା ଦେଖାଯାଉଛି ନା, ମୋତେ କିଛି ଜଣା ପଡ଼ୁନି। ତ ଚାଲନ୍ତୁ ଯିବା, ସେଇଠି ଯାଇକି ପହଞ୍ଚି କଥାବାର୍ତ୍ତା ହବା। ସୋ ଗାଇଜ୍, ଏବେ ଫାଇନାଲି ଆମେ ଆସିକି ମହୀଶୂର ପ୍ୟାଲେସ୍ରେ ପହଞ୍ଚିଗଲୁ। ତ ଏଇଠି ବାଇକ୍ ପାର୍କିଂ କରିଛୁ। ତ ପାର୍କିଂ କରିକିରି ଏବେ ଯିବୁ ଭିତରକୁ ଚାଲି ଚାଲିକା ଟିକେ।
ଚାଲିବାର କ'ଣ, ଚାଲିବାର ପଡ଼ିବା ବେଶୀ ଆଉ।
ସୋ ଚାଲନ୍ତୁ ଯିବା, କାରଣ ଏବେ ଆଉ ପେସେନ୍ସ ନାହିଁ ପୁରା ବୁଲି ବୁଲିକା। ତ ଚାଲନ୍ତୁ, ନହେଲେ ଜଲ୍ଦି ଜଲ୍ଦି ବନ୍ଦ ହେଇଯାଉଛି ଆକ୍ଚୁଆଲି। ତ ଯାଇକିରି ଆସିଲେ କଥାବାର୍ତ୍ତା ହେବା, କେମିତି କ'ଣ ଭିତରଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଯାଇକିରି। ଭିତରୁ ଟିକେଟ୍ କରିକି ଆସିଲୁ। ତ 200 ରୁପିସ୍ ନେଲା, ଜଣଙ୍କୁ 100 ରୁପିସ୍ ଲେଖେ ନେଲା। ଆମେ ଦୁଇ ଜଣ ଯାକ 200 ରୁପିସ୍। କେତେ ବଢ଼ିଆ କଥା ନା, 200 ଟଙ୍କା ଲେଖେ ଦେଇକିରି ଭିତରକୁ ଏଣ୍ଟ୍ରି, ନହେଲେ ଏଣ୍ଟ୍ରି ନାହିଁ। ତ ଏପଟୁ ଏବେ ଏଣ୍ଟ୍ରି କରିକି ଆସିଲୁ। ତ ଚାଲନ୍ତୁ ଯିବା ଭିତରକୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସୋ ଆମେ ଏବେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇଠି ସବୁ ଚପଲ ବାହାରେ ରଖିକିରି ଭିତରକୁ ଏଣ୍ଟ୍ରି କରୁଛନ୍ତି ଖାଲି ପାଦରେ। ତ ଆମେ ଯାଉଛୁ ଏଣ୍ଟ୍ରି ଚାଲି ଚାଲିକା ପୁରା। ତ ଭିତରେ ବହୁତ ବଢ଼ିଆ ବଢ଼ିଆ ଜାଗା ଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା ମାନେ ଦେଖିକିରି। ସୋ ଏଇଠି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପୁରା ମୂର୍ତ୍ତି ରଖିଛନ୍ତି, ଯେମିତିକି ଲକ୍ଷ୍ମୀଙ୍କର ହଉ କି ଗଣେଶଙ୍କର। ତ ଏଇଟା ରଜା ସବୁ ଯେଉଁ ସବୁ ଜିନିଷ ମାନେ ତାଙ୍କେ ୟୁଜ୍ କରୁଥିଲେ, ତାଙ୍କର ସବୁ ଜିନିଷ ଶୋକେସ୍ କରିକିରି ଏଇଠି ରଖାହେଇଛି। ଆଉ ପ୍ୟାଲେସଟା ବହୁତ ସୁନ୍ଦର ଥିଲା। ତ ଆର ପୁରା କାରୁକାର୍ଯ୍ୟ ଏତେ ବଢ଼ିଆ ହେଇଛି, ଆଉ କୁହନ୍ତୁନି, ମାନେ ପୁରା ହାତରେ ତିଆରି ଯେମିତି ଦେଖାଯାଉଛି। ତ ଏଇଠି ସବୁ ପ୍ରକାର ଜିନିଷ ରଜାଙ୍କର ଜମାନାର ସବୁ ଅଛି। ସୋ ଏଇଠି।
ଏଇଠି ହାତୀର ଦାନ୍ତ ବି ପୁରା ରଖିଛନ୍ତି ଶୋକେସ୍ରେ। ତ ବହୁତ ବଢ଼ିଆ ଲାଗୁଛି ଏସବୁ ଜିନିଷ ଦେଖିକିରି। ସୋ ଗାଇଜ୍, ଏଇଠି ଦେଖିପାରୁଥିବେ ସରସ୍ୱତୀଙ୍କର ମୂର୍ତ୍ତି ଆଉ ଦୁର୍ଗାଙ୍କ ମୂର୍ତ୍ତି। ତ ସବୁ ମୂର୍ତ୍ତି ପୁରା ଶୋକେସ୍ରେ ସଜେଇକି ରଖିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯେମିତି ସ୍ୱୟଂ ଆସିକି ମାନେ ନିଜେ ଆସିକି ପ୍ରକଟ ହେଇଯାଇଛନ୍ତି। ସୋ ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ଗଣେଶ ହାତୀ ଦାନ୍ତ ମଝିରେ ବସିଛନ୍ତି। ତ କେତେ ସୁନ୍ଦର ଲାଗୁଛନ୍ତି ଦେଖିବାକୁ। ସୋ ଗାଇଜ୍, ଏଇ କବାଟଟା ଦେଖନ୍ତୁ, ଏହାର କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ତିଆରି ହେଇଛି ଆଉ ପୁରା ଏତେ ମଜବୁତ କବାଟ, ଆଉ କୁହନ୍ତୁନି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଦେଖିଲି। ଆକ୍ଚୁଆଲି ଲୋକମାନେ କହୁଥିଲେ ସମସ୍ତେ ଯାଇକି ବୁଲିକି ଆସ, ଭଲ ଲାଗିବ। ତ ସେଇଟା ବୁଲିକି ମାନେ ଦେଖିଲା ପରେ ହିଁ ମୋତେ ଜଣାପଡ଼ୁଛି ଏତେ ସୁନ୍ଦର କ'ଣ ପାଇଁ କହୁଛନ୍ତି ପ୍ୟାଲେସଟାକୁ। ତ ଏଇଠି ରଜାଙ୍କର ଷ୍ଟାଚ୍ୟୁଟା ଦେଖନ୍ତୁ, ପୁରା ରଜା ନିଜେ ବସିଲା ଭଳିଆ ଦେଖାଯାଉଛନ୍ତି, ଏମିତି ଷ୍ଟାଚ୍ୟୁଟା ବନା ହେଇଛି ଯେ ବହୁତ ବଢ଼ିଆ ଲାଗେ ସବୁ ଜିନିଷ ଦେଖିକିରି। ଏଇଟା ତ ଆପଣମାନେ ଦେଖିଲେ ମାନେ ଆଉ ଆପଣଙ୍କ ଆଖି ବାହାର କରିପାରିବେନି, ଏତେ ସୁନ୍ଦର ଭାବରେ ତିଆରି ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ସୋ ଏଇ ଜାଗାଟା ହେଉଛି ଯେଉଁ ରାଜାରାଣୀ ମାନେ ରାଣୀମାନେ ସବୁ ଯେଉଁ ଝରକା କାଢ଼ିକି ଏମିତି ପରଦା ହଟେଇକି ଦେଖୁଥାନ୍ତି ନା, ସେଇଠି ସବୁ ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ସବୁ ଲଗା ହେଇଛି। ସେ ସବୁ ରାଣୀମାନେ ସବୁ ପରଦା ଆଡ଼େଇକି ବାହାରକୁ ଦେଖୁଥାନ୍ତି ଯେତେବେଳେ ରାଜସଭା ହେରିକା ହୁଏ। ତ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା ଦେଖିକି ମୋତେ। ଏଇଟା ହେଉଛି ସିଲଭର କବାଟଟା, ତ ବହୁତ ସୁନ୍ଦର ଦେଖାଯାଉଛି, ପୁରା ମଜବୁତ ହେଇକିରି। ସୋ ଫ୍ରେଣ୍ଡସ୍, ଏଇଟାକ ଦେଖିପାରୁଥିବେ ହାତୀର ଦାନ୍ତ ସବୁ ସୁନାର ରଖାହେଇଛି ଶୋକେସ୍ରେ। ତା ସହିତ ସବୁ ଯେଉଁ ହାତୀ ଲଗାଏ ତାର ମଥାରେ ଆଉ ତା ଦେହରେ ସବୁ ଯେଉଁ ପିଠିରେ ପକା ହୁଏ ସୁନାର ସବୁ ଏଇଠି ରଖାହେଇଛି ଶୋକେସ୍ରେ ସଜେଇକି।
Been so long, been so long.
ହେ ଗାଇସ୍, ତ ଏବେ ଆସିକି ଆମେ ଟିକେ ବସିଛୁ। ତ ପ୍ୟାଲେସ୍ ବୁଲିଲୁ, ଅଧା ଜାଗା ବୁଲିଛୁ, ଆହୁରି ଅଧେ ଅଛି, କାରଣ ସକାଳୁ ଆସିଲୁଣି, ବହୁତ ହାଲିଆ ଲାଗୁଥିଲା। ତ ଏଠି ଟିକେ ସମୟ ବସିବା, ରେଷ୍ଟ ନେବା ବୋଲି ହଜବେଣ୍ଡ କହିଲେ, କାରଣ ଆମକୁ ଦେଖିକି ତ ଆପଣମାନଙ୍କୁ ଜଣା ପଡ଼ିଯାଉଥିବ କେତେ ଆମେ ପୁରା ଖିଲି ଖିଲିକି ବାହାରୁଛୁ। ତ ଟିକେ ସମୟ ବସିବା, ତାପରେ ଯାଇକି ଆଉ ଅଧେ ଜିନିଷ ଦେଖିବା। ତ ଏବେ ତ ଟାଇମ୍ ହେଲାଣି 3ଟା ହେଲା।
ମନ୍ଦିର କ'ଣ ଅଛି ବୋଧେ ସେ ଭିତରେ?
ହଁ, ମନ୍ଦିର କ'ଣ ଅଛି, ପୁଣି ଟିକେଟ୍ କାଟିକିରି ପୁଣି ଏଣ୍ଟ୍ରି ନେବାକୁ ପଡ଼ିବ। ତ 10 ମିନିଟ୍ ଏଇଠି ରେଷ୍ଟ କରିକି ତାପରେ ଆଉଥରେ ଯିବୁ ଭିତରକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ୟାଲେସଟା ଦେଖିପାରୁଥିବେ। ତ ଏଇଠି ଆକ୍ଚୁଆଲି ରଜାଙ୍କର ଆହୁରି କେତେ ଗୁଡ଼ିଏ ଜିନିଷ ସବୁ ଥିଲା। ତ ଏଇଠି କାମ ଚାଲିଥିଲା ଯେହେତୁ ସବୁ ଆଲାଉ କରୁନଥିଲେ ଆମକୁ। ତ ନେକ୍ସଟ ଥର ମୁଁ ଯେବେ ଆସିବି, ଆପଣମାନଙ୍କୁ ସିଓର ସେଇଟା ଦେଖେଇବି କ'ଣ କ'ଣ ସେ ଭିତରେ ଅଛି।
ସୋ ସେଇ ପ୍ୟାଲେସ୍ ଭିତରେ ଆଉ ଗୋଟେ ମନ୍ଦିରଟେ ଥିଲା, ଲକ୍ଷ୍ମୀଙ୍କ ମନ୍ଦିର, ସେଇଟା ଆମେ ଦେଖିଲୁ। ଆଉ ସେଇଟା ବି ବହୁତ ବଡ଼ ମନ୍ଦିରଟା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଭିତର ପଟେ ଫଟୋ ଆଲାଉ ନାହିଁ ଆକ୍ଚୁଆଲି, ଭିଡ଼ିଓ କରିବାକୁ, ତ ମୁଁ ବାହାର ପଟୁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ସୋ ଏବେ ପ୍ୟାଲେସ୍ ବାହାରଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଗାର୍ଡ଼େନ୍ କରିଦେଇଛନ୍ତି ଆଉ ବହୁତ ପ୍ରକାର ଫୁଲ ଲଗେଇକିରି ତାକୁ ବହୁତ ସୁନ୍ଦର ଲାଗୁଛି, ମାନେ ଗ୍ରୀନ୍ ଗ୍ରୀନ୍ ହେଇକିରି ବହୁତ ବଢ଼ିଆ ଲାଗୁଛି ପୁରା ଦେଖିବାକୁ। ସୋ ଗାଇଜ୍, ଏବେ ପ୍ୟାଲେସ୍ର ଫ୍ରଣ୍ଟ ଲୁକ୍ଟା ଦେଖନ୍ତୁ, କେତେ ବଢ଼ିଆ ବ୍ୟୁଟିଫୁଲ୍ ଦେଖାଯାଉଛି। ସୋ ଗାଇଜ୍, ଆମେ ଫାଇନାଲି ଆସିକି ହୋଟେଲରେ ପହଞ୍ଚିଗଲୁ ଆଉ ପୁରା ବହୁତ ବୁଲି ବୁଲିକି ଆକ୍ଚୁଆଲି ବହୁତ ହାଲିଆ ହେଇଗଲୁଣି ଅଲରେଡ଼ି। ଆଉ ଏଇଠି ରହିଲେ ହଜବାଣ୍ଡ, ସବୁ ଫ୍ରେଶ୍ ହେଇକିରି ଚେଞ୍ଜ କରିକି ବସିଛୁ, ମାନେ ଆଉ ପେସେନ୍ସ ହିଁ ନାହିଁ ମାନେ କଥା ହେବାକୁ। ପୁରା ସକାଳ ମାନେ 6ଟା ବେଳୁ ବୁଲୁଛୁ ଯେ ବୁଲୁଛୁ ଯେ, ଯାହା ତ ଆମେ ଜର୍ଣ୍ଣିରେ ଆସିଲୁ, ତାପରେ ମନ୍ଦିର ବୁଲିଲୁ, ପ୍ୟାଲେସ୍ ବୁଲିଲୁ, ଆସିଲୁ। ଲଞ୍ଚ କରିବାକୁ ପୁଣି ଭଲ ହୋଟେଲ ମିଳିଲାନି, ମାନେ ତାପରେ ବୁଲି ବୁଲିକା 2ଟା 3ଟା ପରେ ଯାଇକିରି ଗୋଟେ ହୋଟେଲ ମିଳିଲା, ସେଇଠି ଖାଇକିରି ଆସିଲୁ। ଆଉ ଏଇଠି ସବୁ ନନଭେଜ୍ ଥିଲା ତ ଆମେ ଆଉ ଇଚ୍ଛା ହେଲାନି, ହଜବେଣ୍ଡ ତ ଖାଇବେନି ନନଭେଜ୍, ମୁଁ ବି ମୋତେ ବି ବାହାରେ ମାନେ ଇଚ୍ଛା ନାହିଁ, ତ ଯାଇକିରି ହୋଟେଲ ଏଇଠୁ ଖାଇକିରି ଆସିଲୁ। ଆଉ ଆସିନୁ ପୁଣି ସିଆଡ଼ୁ ସିଆଡ଼ୁ ଯାଇଥିଲୁ ଏଠି ପ୍ୟାଲେସ୍ ବୁଲିବାକୁ, ତ ସେଇଠୁ ଆସିକି ଏବେ ଫ୍ରେଶ୍ ହେଇକି ବସିଛୁ। ତ ଗାଇଜ୍,
ନିଦ ଲାଗିଲାଣି ମତେ।
ତ ଚାଲନ୍ତୁ, ଏବେ ଟିକେ ମୁଁ ମାନେ ଟାୟାର୍ଡ ହେଇଯାଇଛୁ ଆମେ 2 ଜଣ ଯାକ ପୁରା, ତ ଏବେ ଟିକେ ରେଷ୍ଟ ନେବା, ତାପରେ କଥାବାର୍ତ୍ତା ହବା। ଏ ଗାଇସ୍, ତ ଏବେ ଆମେ ରେଷ୍ଟ କରିକି ଉଠି ସାରିଲୁଣି। ଆଉ ମୋତେ ଟିକେ ଥଣ୍ଡା ହେଇଗଲା ଆକ୍ଚୁଆଲି ସକାଳେ ବାହାରିକି ଯେଉଁ ପଳେଇ ଆସିଥିଲି। ତ ଏବେ 8ଟା ଟାଇମ୍ ହେଇଗଲାଣି, ତ ଆମେମାନେ ଟିକେ ବାହାରକୁ ଯାଉଛୁ, ଡିନର କରିକି ଆସିବୁ। ତ ଜଲ୍ଦି ଜଲ୍ଦି ଯାଉଛୁ କାହିଁକିନା ଆମେ ସକାଳୁ ଜଲ୍ଦି ଉଠିବାର ଅଛି। ସେଥିପାଇଁ ଯାଇକିରି ପୁରା ସ୍ୱେଟର ହେରିକା ପିନ୍ଧିଛି, କାରଣ ଜୋରିଆ ପୁରା ଥଣ୍ଡା। ହଜବେଣ୍ଡ ଏଇଠି ପୁରା ରେଡ଼ି ହେଇଗଲାଣି ଯିବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକିରି ଆସିବା ହାରି, ତାପରେ ଶୋଇବା, ତାପରେ ସକାଳୁ ଉଠିବା। ସୋ ଆମେ ରାତିର ଡିନର ଏମିତି ନର୍ମାଲି କରିଦେଇଥିଲୁ। ହଜବେଣ୍ଡ ଦୋସା ଖାଇଥିଲେ, ମୁଁ ଟିକେ ଫ୍ରାଇଡ଼୍ ରାଇସ୍ ଏମିତି ଖାଇ ଦେଇଥିଲି, ହାଲକା ଫୁଲକା ଖାଇକି ଆମେ ପଳେଇ ଆସିଥିଲୁ। ହେ ଗାଇଜ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଆଉ ସେଇଟା ବି ମୁଁ ଆମାଜନରୁ ଅର୍ଡ଼ର କରିଛି। ସୋ ଗାଇଜ୍, ମୋତେ ତ ମାନେ ବେଙ୍ଗଲ୍ସର ବହୁତ ବଡ଼ ସଉକ ଥାଏ, ତ ମୋତେ ଟିକେ କଲରଫୁଲ୍ ଭଲ ଲାଗେ, ତ ସେଇଥିପାଇଁ ମୁଁ ମାନେ ଶାଢ଼ୀ ଫାଢ଼ୀରେ ମ୍ୟାଚ୍ କରିକି ପିନ୍ଧିବାକୁ ମୁଁ କେତେ ଗୁଡ଼ିଏ ବେଙ୍ଗଲ୍ସ ଆଣିଛି ଆଉ ତା ସାଙ୍ଗରେ କିଛି ବିୟୁଟି ଜିନିଷ ବି ଆଣିଛି ଅର୍ଡ଼ର କରିକି। ତ ଚାଲନ୍ତୁ, ସେସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଫାଷ୍ଟ ହେଉଛି ଏଇଟା ଗୋଟେ ବେଙ୍ଗଲ୍ସଟେ, ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ତ ଏଇଟା ପୁରା ପିଙ୍କ କଲର ହେଇଛି ଆଉ ପିଙ୍କ କଲର ଉପରେ ଗୋଲ୍ଡେନ କଲରର କାମ ହେଇଛି, ମାନେ ଷ୍ଟୋନର। ଆଉ ଏଇଟା ପୁରା ପିଙ୍କ କଲର ସୂତାରେ ପୁରା ରାଉଣ୍ଡ ରାଉଣ୍ଡ ହେଇକି ଏମିତି ଗୁଡ଼ା ଗୁଡ଼ା ହେଇଛି, ତ ବହୁତ ସୁନ୍ଦର ଲାଗେ। ଆପଣମାନେ କେଉଁ ଶାଢ଼ୀକୁ ମ୍ୟାଚ୍ କରିକି ପିନ୍ଧିପାରିବେ ମାନେ ଫଙ୍କସନରେ। ଆଉ ତା ସହିତ ଆର ବିଭିନ୍ନ ପ୍ରକାର କଲର ବି ଅଛି, ଆପଣମାନଙ୍କୁ ଯେଉଁ କଲରଟା ଦରକାର ସେଇଟା ବି ଆପଣମାନେ ଆଣିପାରିବେ। ସୋ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଗୋଟେ ବେଙ୍ଗଲ୍ସ ହେଲା ଏଇଟା ଗୋଲ୍ଡେନ କଲରର, ତ ପୁରା ମାନେ ଗୋଲ୍ଡ ଡିଜାଇନଟା ଏଇଟା ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଡିଜାଇନଟା କ୍ୟୁଟ୍ ଲାଗୁଛି ଦେଖିବାକୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଡିଜାଇନଟା ଆର ହେଇଛି ପୁରା। ପୁରା ମାନେ ପତଲା ପତଲାର ହେଇଛି ଆଉ ପୁରା ଆଠୁଟା ମାନେ ପଟ ଚୁଡ଼ି ହେଇଛି, ତ ବହୁତ ଭଲ ଲାଗେ ଏଇଟା ପିନ୍ଧିବାକୁ। ଆପଣମାନେ ଡେଲି ୟୁଜ୍ କରିପାରିବେ, ବହୁତ ସୁନ୍ଦର ଅଛି। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ତା ସହିତ ଆହୁରି ଗୋଟେ ବହୁତ ବ୍ୟୁଟିଫୁଲ୍ ଜିନିଷ ମୋତେ ଭଲ ଲାଗିଲା, ଯୋଉଟାକି ହେଉଛି ଏଇଟା। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଲ୍ଡେନ କଲର ଉପରେ ଷ୍ଟୋନ୍ ବସିଛି ସିଲଭରର, ତ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ହଜବେଣ୍ଡଙ୍କର ଚଏସ୍, ତ ତାଙ୍କ ଚଏସ୍ ତ ଜାଣିଥିବେ କେତେ ସୁନ୍ଦର ଥାଏ। ଏଇଟା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ତ ଆପଣମାନଙ୍କୁ ଏଠି ପିନ୍ଧେଇକି ଦେଖେଇଦେଲି, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ପୁରା ଏତେ ଗ୍ଲେଜ୍ ମାରୁଛି ଏ ଡାଇମଣ୍ଡ ଗୁଡ଼ା, ଆଉ କ'ଣ କହିବି କୁହନ୍ତୁନି, ବହୁତ ସୁନ୍ଦର ଲାଗେ। ଆର ବି ସିଲଭର କଲର ଅଛି, ତ ମୋତେ ଗୋଲ୍ଡ କଲର ପସନ୍ଦ, ତ ମୁଁ ଏଇଟା ଆଣିଛି। ତ ଆପଣମାନଙ୍କୁ ଯଦି ଦରକାର ସିଲଭର କଲର ବି ଆପଣମାନେ ଆଣିପାରିବେ। ତା ସହିତ ମୁଁ କିଛି ଇୟରିଂ ବି ଆଣିଛି, ଯୋଉଟାକି ଏମିତିକା ବହୁତ ସୁନ୍ଦର ଲାଗୁଛି, ପୁରା କ୍ୟୁଟ୍ ଲାଗୁଛି। ଯଦି ଆପଣମାନେ ଡେଲି ୟୁଜ୍ କରିବେ ବି ବହୁତ ସୁନ୍ଦର ଲାଗେ।
ଦେଖିପାରୁଥିବେ, ଏମିତି ଫୁଲ ହେଇକି ପୁରା ବହୁତ କ୍ୟୁଟ୍ ଲାଗୁଛି ଦେଖିବାକୁ। ତ ମୋତେ ତ ଏମିତିକା ପୁରା ହାଲକା ଫୁଲକା ପିନ୍ଧିବାକୁ ବହୁତ ସୁନ୍ଦର ଲାଗେ, ଛୋଟ ଛୋଟ। ତ ଏଇଟା ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି, କେମିତି ଲାଗୁଛି ମୋତେ କହିବେ। ତ ଗାଇଜ୍, ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇଲି, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ତ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, କ୍ୟୁଟ୍ସଟା ଇୟରିଂଟା ଏଇଟା ପୁରା। ଦେଖିଲେ, ଏଇଟା ହେଉଛି ଆଉ ଗୋଟେ ଇୟରିଂ, ଯୋଉଟାକି ପିଙ୍କ କଲର୍ ଉପରେ ଏମିତି ମୋତିର ଡିଜାଇନ ହେଇଛି, ଝୁଲା ଟାଇପ୍ର। ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଏଇଟା ଆକ୍ଚୁଆଲି ମୁଁ ଶାଢ଼ୀରେ ପିନ୍ଧିବାକୁ ଆଣିଛି। ତ ମୋତେ ବହୁତ ଭଲ ଲାଗିଲା। ମୋତେ ଟିକେ ପିଙ୍କ କଲର୍ ପସନ୍ଦ ଥାଏ, ତ ଭଲ ଲାଗିଲା, ସେଇଥିପାଇଁ ମୁଁ ଆଣିଛି। ଆପଣମାନଙ୍କୁ ପିନ୍ଧିକି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାନେ ଟିକେ ବଡ଼ ଅଛି, ହେଭି ବି ଅଛି। ମୁଁ ଟିକେ ଆଣିଛି ଖାଲି ଅକେସନାଲି ପିନ୍ଧିବାକୁ, କାରଣ ମୋତେ ବହୁତ ସୁନ୍ଦର ଲାଗିଲା ଦେଖିକି। ଆର ବି ଭେରାଇଟିର କଲର୍ ଅଛି, ଆପଣମାନଙ୍କୁ ଯେଉଁ କଲର୍ ପସନ୍ଦ ଆପଣମାନେ ସେଇଟା ଆଣିପାରିବେ। ତ ମୋତେ ଆକ୍ଚୁଆଲି ପିଙ୍କ କଲର୍ ଉପରେ ଟିକେ ହ୍ୱାଇଟ୍ କଲର୍ର ଯେଉଁ ମୋତି ଟାଇପ୍ର କାମ ହେଇଛି, ସେଇଟା ମୋତେ ଟିକେ ଭଲ ଲାଗିଲା। ତ ବହୁତ ବଢ଼ିଆ ଦେଖାଯାଉଛି ବି ଲଗେଇଲେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଜିନିଷ ଆଣିଛି ନେକ୍ସଟ ହେଉଛି ଏଇଟା ଲାକ୍ମେର ପିଚ୍ ମିଲ୍କର ସଫ୍ଟ କ୍ରିମ୍ଟା, ପୁରା ମଇଶ୍ଚରାଇଜର କ୍ରିମ୍। ତ ଏଇଟା ବହୁତ ବଢ଼ିଆ କ୍ରିମ୍ଟା। ତ ମୁଁ ଏବେ କେତେ ଦିନ ହେଲା ୟୁଜ୍ କରୁଛି, ତ ବହୁତ ବଢ଼ିଆ ଲାଗେ, କାରଣ ମୁଁ ଆଗରୁ ମଇଶ୍ଚରାଇଜର ଲୋଟସ୍ର ୟୁଜ୍ କରୁଥିଲି, ତ ଏଇଟା ଏବେ ଟିକେ ୟୁଜ୍ କରୁଛି, ତ ମୋତେ ଭଲ ଲାଗୁଛି। ଏଟାର ସ୍ମେଲ୍ ବି ବହୁତ ବଢ଼ିଆ ଅଛି ଆକ୍ଚୁଆଲି। ତ ଏଇଟା ମୁଁ ୟୁଜ୍ କରିନି ଆକ୍ଚୁଆଲି, ଜଷ୍ଟ ଆଣୁ ଆଣୁ ଆପଣମାନଙ୍କ ପାଇଁ ଫାଷ୍ଟ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ କ୍ରିମ୍ଟା ଏମିତିକା ପୁରା। ତ ଏଇଟା ଟିକେ ଲାଇଟ୍ ପିଙ୍କ କଲର୍ର, ତ ଆର ସ୍ମେଲ୍ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ଦେଖିପାରୁଥିବେ। ତ ଏଇଟା ପୁରା ମଇଶ୍ଚରାଇଜର କରି ପୁରା 24 ଘଣ୍ଟା ଆପଣଙ୍କ ଫେସ୍କୁ ରଖିବ ଆଉ ବହୁତ ସଫ୍ଟ ଆଉ ପୁରା ଗ୍ଲୋ କରିବ ସ୍କିନ୍। ତ ମୁଁ ଏବେ ଲଗେଇଛି, ଆପଣମାନେ ଦେଖିପାରୁଥିବେ ଦେଖିକିରି ଭିଡ଼ିଓରୁ। ତ ବହୁତ ବଢ଼ିଆ ଏଇଟା କାମ କରୁଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଆପଣମାନେ ତ ଜାଣିଛନ୍ତି ମୁଁ ଲାକ୍ମେର କମ୍ପାକ୍ଟ ପାଉଡର ୟୁଜ୍ କରେ। ତ ଏଇଟା ବି ମୋତେ ଦରକାର ଥିଲା, ମୋର ସରିଯାଇଥିଲା, ତ ଏଇଟା ବି ଗୋଟେ ମୁଁ ଅର୍ଡ଼ର କରିଦେଇଥିଲି। ତ ମୋତେ ଟିକେ ବେଲ୍ଟ ଦରକାର ଥିଲା ଜିନ୍ ପ୍ୟାଣ୍ଟ ପାଇଁ, ତ ବେଲ୍ଟ ବି ମୁଁ ଆଣିଛି ହେରି। ତ ଏଇଟା ପୁରା ତିନିଟା ବେଲ୍ଟ, ତିନିଟା କଲର୍ର, ବ୍ଲାକ୍, ହ୍ୱାଇଟ୍ ଆଉ ପିଙ୍କ। ତ ବଢ଼ିଆ ସେଟ୍ରେ ମୋତେ ମିଳିଗଲା, ତ ଏଇଟା ବି ଭଲ ଲାଗିଲା ମୋତେ। ଏଇଟା ଗୋଟେ ଆଣିଛି ମୁଁ ଗାର୍ନିୟରର ସ୍କିନ୍ର ଗୋଟେ କ୍ଲିନଜିଂଟେ, ଯୋଉଟାକି ମେକଅପ୍ କ୍ଲିନଜରଟା। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଆଉ ସ୍କିନ୍ ପାଇଁ ବି ବହୁତ ଭଲ ଥାଏ। ଏଇଟା 200 ml, ତ ମୋତେ ବହୁତ ମାନେ ଠିକ୍ ଠାକ୍ ରେଟ୍ରେ ମିଳିଗଲା, ତ ସେଇଥିପାଇଁ ଏଇଟା ବି ମୁଁ ଆଣିଛି। ମୁଁ ଦୁଇଟା ସେଣ୍ଟ ଆଣିଛି, ପରଫ୍ୟୁମ୍। ତ ମୋତେ ତ ଏଇଟା ରିଆର ପିଙ୍କ ପର୍ଲ ମୁଁ ଆମ ଭଲ ଲାଗେ। ଆର ସ୍ମେଲଟା ଏତେ ମାନେ ବହୁତ ମାନେ ସୁଇଟ୍ ଯେ ଆଉ କ'ଣ କହିବି କୁହନ୍ତୁନି, ପୁରା ବହୁତ ଫ୍ରେଶ୍ ସ୍ମେଲଟା। ଆଉ ଏଇଟା ହେଉଛି ମେଲୋଡ଼ି। ତ ଏଇଟା ହଜବେଣ୍ଡଙ୍କର, ଏଇଟା ମୋର। ତ ଏଇଟା ଦୁଇଟାକ ମୋତେ ମିଳିଗଲା ପୁରା କମ୍ବୋରେ। ତ ଏଇଟା ବି ବହୁତ ବଢ଼ିଆ ସ୍ମେଲ୍ ହୁଏ। ତ ଏଇ ଦୁଇଟାକ ବି ମୁଁ ଆଣିଛି ହେରି। ସୋ ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ଆଣିଛି ଆମାଜନରୁ। ତ ଏଇସବୁର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଯାଇକି କିଣିପାରିବେ। ଆଉ ତା ସହିତ ମାଇ ହଲ୍ ଷ୍ଟୋରର ଲିଙ୍କ୍ ବି ଗୋଟେ ଦେଇଦେବି, ତ ସେଇଟା ବି ଚେକ୍ କରିଦେବେ। ସୋ ଏଇସବୁ ଜିନିଷ ମୋତେ ବହୁତ ବଢ଼ିଆ ରେଟ୍ରେ ମିଳିଗଲା। ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ସୋ ଆପଣମାନେ ଯେଉଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନେ ଜଲ୍ଦି ଜଲ୍ଦି ଦେଖନ୍ତୁ ବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।